ଜିରାଳ ମେଡ଼ିକାଲ ଫାର୍ମାସିଷ୍ଟଙ୍କଦାଦାଗିରି, ମେଡ଼ିକାଲକୁ ଆସି ପାଟିଖୋଲନି ମାଡ଼ ଦିଆଯିବ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଜିରାଳ ମେଡ଼ିକାଲରେ ଆଜି ଘଟିଯାଇଛି ଏକ ଅଭାବନୀୟ ଘଟଣା। ରାଜ୍ୟ ସରକାର ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଅନେକ ଯୋଜନା କରୁଥିବା ବେଳେ ବାସ୍ତବରେ ତାହା କିପରି ସାଧାରଣ ରୋଗୀଙ୍କ ପାଖରେ ପହଞ୍ଚୁଛି, ତାହା ଜିରାଳ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଅନୁମାନ କରାଯାଇପାରେ। ଜିରାଳ ମେଡ଼ିକାଲକୁ ଆଜି ଅପରାହ୍ନ ପ୍ରାୟ 2ଟା ବେଳକୁ କାମାକ୍ଷାନଗରର ପ୍ରିୟବ୍ରତ ପଣ୍ଡାଙ୍କ ଗୋଡ଼ରେ ଆଘାତ ଲାଗିବାରୁ ସେ ଜିରାଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ସେଠାରେ ପହଞ୍ଚି ଦେଖିଲେ ମେଡ଼ିକାଲରେ ଚିକିତ୍ସା ପାଇଁ କେହି ନାହାନ୍ତି। ତେଣୁ ମେଡ଼ିକାଲ ବନ୍ଦ ଥିବାର ଭିଡ଼ିଓ ମୋବାଇଲରେ ରେକର୍ଡ କରୁଥିବା ବେଳେ ହଠାତ୍ ମେଡ଼ିକାଲର ଜଣେ କର୍ମଚାରୀ ଉତ୍କ୍ଷିପ୍ତ ହୋଇ ଆସି କହିଲେ, କର୍ମଚାରୀ ନଥିଲେ କ'ଣ ଅସୁବିଧା ହେଲା? ଏତିକିରେ ସରିନଥିଲା ବାବୁଙ୍କର ରାଗ। ମେଡ଼ିକାଲକୁ ଆସିଛ ତ ଦେଖୁଛ କେହି ନାହାନ୍ତି, କିଛି ନ କହି ଚୁପଚାପ ଏଠାରୁ ପଳେଇ ଯାଅ ଏବଂ ବାଡ଼େଇବାକୁ ମଧ୍ୟ ଧମକ ଦେଇଥିବା ଭିଡ଼ିଓରୁ ସ୍ପଷ୍ଟ ହେଉଛି। ସେହି କର୍ମଚାରୀ ଜଣଙ୍କ ସୂଚନା ଅନୁସାରେ ମେଡ଼ିକାଲର ଫାର୍ମାସିଷ୍ଟ ସିଦ୍ଧାର୍ଥ ଲେଙ୍କା। ଏପଟେ ଗୋଡ଼ରେ ଲାଗିଥିବା ଯନ୍ତ୍ରଣା ଠାରୁ ବଳିଗଲା ମେଡ଼ିକାଲର ଫାର୍ମାସିଷ୍ଟଙ୍କ ବ୍ୟବହାର ଆଉ କଟୁଭାଷା ସହିତ ପିଟିବା କହିବା।
ଆଙ୍ଗୁଠିରେ ଗୋଟେ ଖଣ୍ଡିଆ ହେଇଯାଇଥିଲା। ଖଣ୍ଡିଆ ବହୁତ ଜୋରରେ ବ୍ଲଡ଼ ବାହାରୁଥିଲା। ମୁଁ ସେଥିପାଇଁ କାମ ଜିରାଳ ମେଡ଼ିକାଲକୁ ଯାଇଥିଲି। ତ ମେଡ଼ିକାଲକୁ ଯିବା ସମୟରେ ଦେଖିଲି ଯେ ମେଡ଼ିକାଲରେ କୌଣସି ଷ୍ଟାଫ୍ ନାହାନ୍ତି, ମେଡ଼ିକାଲରେ ସବୁ ତାଲା ପଡ଼ିଛି। ସେଇ ସମୟରେ ମୋର ଜଣେ ବଡ଼ ଭାଇ ଥିଲେ। ସେ ବଡ଼ ଭାଇ ସାଙ୍ଗେ ସାଙ୍ଗେ ଭିଡ଼ିଓ କିଛି କରିଥିଲେ। ସେ ଭିଡ଼ିଓ ଦେଖିକି ଜଣେ ଷ୍ଟାଫ୍ ଏଠୁ ଦୌଡ଼ିକି ଆସିକି କହିଲେ, ଆପଣ କିଏ? ଆପଣ ତ କହିନାହାନ୍ତି, କହିଲେ କି ତୁ କିଏ, କାହିଁକି ଭିଡ଼ିଓ କରୁଛୁ, ତୋ ଘର କେଉଁଠି? ତ ଆମେ କହିଥିଲୁ କି ଆମେ ଦେଖନ୍ତୁ, ଆମେ ଆମ ଘର କାମାକ୍ଷାନଗର, ଏମିତି ଆମକୁ ଆଘାତ ହେଇ ତ ଆମେ ସେଇଥିପାଇଁ ଆସିଥିଲୁ। ସେ କହିଲେ କି କାହିଁକି ତୁମେ ଭିଡ଼ିଓ କରୁଛ କହିକି ତୁ ତାଙ୍କର କରିକି ଆମକୁ ବାଡ଼େଇବା ପାଇଁ ମଧ୍ୟ ଉଠିଲେ। କହିଲେ ତୁମକୁ ବାଡ଼େଇବୁ, ଏଇଠୁ ଯାଇପାରିବନି ତୁମେ। ତ ଆମେ ସେଠୁ କିଛି ନ କହି ଚୁପ୍ ହେଇକି ପଳେଇ ଆସିଥିଲୁ। ଆମେ ସିନା ଚୁପ୍ ହେଇ, କିନ୍ତୁ ଯେଉଁ ଗରିବ ଲୋକ ସେମାନେ କେମିତି କ'ଣ କରିବେ? ଏମିତି ଯଦି ଚିକିତ୍ସା ହେବ ତ ଗରିବ ଲୋକଙ୍କୁ, ମାନେ ଏଇଟା ଛୋଟ ଧର ହେଇଛି, ଗରିବ ଲୋକଙ୍କ ବହୁତ ବଡ଼ ଆଘାତ ହେଇଥିବ, ତ ଷ୍ଟାଫ୍ କେହି ରହିବେନି, ତ କେମିତି କ'ଣ ହେବ?
ଏତେ ସବୁ ଘଟିବା ପରେ ମଧ୍ୟ ରୋଗୀଙ୍କୁ ଚିକିତ୍ସା କରିବା ବଦଳରେ ଓଲଟି ସାଙ୍ଗରେ ଯାଇଥିବା ସାଥୀକୁ ଧମକ ଦେବା ଆରମ୍ଭ କରିଦେଇଥିଲେ। ପରେ ଏହି ଖବର ଯେତେବେଳେ ମେଡ଼ିକାଲ ଇନଚାର୍ଜ ସୁବ୍ରମଣ୍ୟ ସାହୁ ଜାଣିବାକୁ ପାଇଲେ, ସେ ଆସି ବୁଝିବେ କ'ଣ, ଓଲଟି ରୋଗୀଙ୍କ ଉପରେ ବିରକ୍ତି ପ୍ରକାଶ କଲେ। କହିଲେ, ଯଦି କେହି ନଥିଲେ ଭିଡ଼ିଓ କରିବା କ'ଣ ଦରକାର ଥିଲା? ଏହି ଖବର ଉପରେ ଜଣେ ଚ୍ୟାନେଲର ପ୍ରତିନିଧି ଯେତେବେଳେ ଫାର୍ମାସିଷ୍ଟଙ୍କୁ ପଚାରିଲେ, ସେ ଅଜବ ଯୁକ୍ତି କରି କହିଲେ, ଯାହା କରିବାର ଅଛି କରନ୍ତୁ। ଯଦି ଜଣେ ମେଡ଼ିକାଲ ଇନଚାର୍ଜ ଗଣମାଧ୍ୟମ ପ୍ରତିନିଧିକୁ ଏଇଭଳି ବ୍ୟବହାର କରିବେ, ସାଧାରଣ ରୋଗୀଙ୍କୁ କିଭଳି ବ୍ୟବହାର ହେଉଥିବ ଅନୁମାନ କ'ଣ, ସ୍ପଷ୍ଟ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଏହିଭଳି ଏକ ସମ୍ବେଦନଶୀଳ ଘଟଣାର କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କୁ ପ୍ରତିକ୍ରିୟା ଥିଲା, ଏଭଳି ହେବା କଥା ନୁହଁ, ଏହାର ତଦନ୍ତ ଖୁବ୍ ଶୀଘ୍ର କରାଯିବ ଏବଂ ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯିବ ଓ ଏହା ଉପରେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖନ୍ତୁ, ତାଙ୍କୁ ଇମିଡ଼ିଏଟଲି ଯେଉଁଟା ଆସିଲା ବର୍ତ୍ତମାନ ସେ ଭିଡ଼ିଓ ମୁଁ ବି ଦେଖିଲି। ତାଙ୍କୁ ଇମିଡ଼ିଏଟଲି ବର୍ତ୍ତମାନ ସେଠି ବିଡ଼ିଓଙ୍କ ତହସିଲଦାରଙ୍କୁ କୁହାହେଇଛି ଗୋଟେ ଜଏଣ୍ଟ ଭିଜିଟ୍ ଇମିଡ଼ିଏଟଲି କରିବେ ସେଠି। ତ ଆକ୍ଚୁଆଲି ଆର କ'ଣ ଇସ୍ୟୁ, କେଉଁ ପରିପ୍ରେକ୍ଷୀରେ ଏମିତି ସେ କହିଲେ, ଆଉ ସେଠି କେମିତି ଫଙ୍କସନ୍ ଯାହା କରୁଛି, କ'ଣ ପାଇଁ ସେଇ ଟାଇମ୍ରେ ସେଠି ଅବ୍ୟବସ୍ଥା ହେଲା, ତା ଉପରେ ନିଶ୍ଚିତ ଭାବରେ ବର୍ତ୍ତମାନ ସେ ଗୋଟେ ରିପୋର୍ଟ ଦେଲା ପରେ ଫର୍ଦର ଷ୍ଟେପ୍ ନେବା ଲାଗି ଏଇନ କଲେକ୍ଟରଙ୍କୁ ବି ମୁଁ ମୋ ତରଫରୁ ସଜେଷ୍ଟ କରିବି।
ନାଇଁ, ରୋଗୀକୁ ମଧ୍ୟ ଚିକିତ୍ସା ବି କଲେନି, ଯାହା ତ ବ୍ୟବହାର ଚିକିତ୍ସା ବି କରିନାହାନ୍ତି ବୋଲି ଯାହା ଅଭିଯୋଗ ହେଉଛି।
ନା, ଏଇଟା ଦେଖନ୍ତୁ, ଯଦି ସେମିତି କେସ୍ ହେଇଥାଏ ତ ସେଇଟା ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟର କଥା କହିବି ମୁଁ, କାହିଁକିନା ଆମର ଡକ୍ଟର ହୁଅନ୍ତୁ, ଫାର୍ମାସିଷ୍ଟ ହୁଅନ୍ତୁ, ମେଡ଼ିକାଲ ଷ୍ଟାଫ୍ ଯିଏ ବି ଅଛନ୍ତି, ତାଙ୍କର ଦାୟିତ୍ୱ ହେଲା କି ଯେ ରୋଗୀଙ୍କର ଚିକିତ୍ସା କରିବେ। ଯଦି କୌଣସି ଇଏରେ ସେ ରୋଗୀ ଚିକିତ୍ସା କରିନାହାନ୍ତି, ଫେରେଇଛନ୍ତି, ସେମିତି କିଛି ଇସ୍ୟୁ ହେଇଛି, ନିଶ୍ଚିତ ଭାବରେ ତାକୁ ବହୁତ ସିରିୟସଲି ନିଆଯାଉଛି।
ଢେଙ୍କାନାଳରୁ ଶିବସୁନ୍ଦରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।